ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ସାରା ଦେଶରେ ବର୍ତ୍ତମାନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରାଜ୍ୟରେ ମଧ୍ୟ କିଛି ସ୍ଥିତି ଏଭଳି, ପାଖାପାଖି 30ରୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଜଣାପଡ଼ିଛନ୍ତି ଏବଂ ସେଥିରୁ କିଛି ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଲେଣି, କିଛି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ସାରା ରାଜ୍ୟ ଏବଂ ଦେଶ ପାଇଁ ଯେତେବେଳେ କୋଭିଡର ସ୍ଥିତିକୁ ନେଇ ଚିନ୍ତା ସୃଷ୍ଟି ହୋଇଛି, ସେତେବେଳେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଗାମୀ ସମୟରେ ଆସୁଛି। ଏହାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି, ଯଦି କୌଣସି ବି ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ତାହେଲେ ସେମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଯାଆନ୍ତୁ ନାହିଁ ଏବଂ ଯଦି ଥଣ୍ଡା, କାଶ, ଜ୍ୱର ହୋଇଛି ତାହେଲେ ସେ ଘରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ, କାରଣ ଟିଭି ମାଧ୍ୟମରେ ସେମାନେ ସିଧା ପ୍ରସାରଣ ଦେଖିପାରିବେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କେବଳ ରାଜ୍ୟ ଭିତରୁ ନୁହନ୍ତି, ଦେଶ ବିଦେଶରୁ ତମାମ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ହଜାରେ ନୁହେଁ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସନ୍ତି। ଯଦି ସେମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ପୁରୀ ଜିଲ୍ଲାକୁ ଆସୁଛନ୍ତି, ତାହେଲେ ସ୍ଥିତି ଆଗାମୀ ସମୟରେ କୋଭିଡକୁ ନେଇ ଅଣାୟତ୍ତ ହେବ ନାହିଁ ତ? ଯେ ପ୍ରକୃତରେ ଯେତେବେଳେ ଲୋକଙ୍କର ଭାବାବେଗ ଜଡ଼ିତ ରହୁଛି, ବିଶ୍ୱାସ ରହୁଛି, ସେ ସମୟରେ ସଚେତନତାକୁ କେତେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ଏହାକୁ ନେଇ ଆଜିର ମୁଦ୍ଦା ରଥଯାତ୍ରା ପାଇଁ କୋଭିଡ କଟକଣା। କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପରାମର୍ଶ ଆସିଛି। କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରା ଯିବାକୁ ବାରଣ ବି କରାଯାଇଛି। ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଏବଂ ଖାସ କରି ଗୁରୁତର ରୋଗ ରହିଥିବା ଲୋକମାନେ ରଥଯାତ୍ରା ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯିବେ ସେମାନେ ମାସ୍କ ପିନ୍ଧିବା ସହିତ ହାତ ଧୋଇବା, ସ୍ୱଚ୍ଛ ପିଇବା ପାଣି ପିଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପାଇଁ କୋଭିଡ ବେଳେ ପୁରୀରେ ଯେଉଁ ଆଇସିୟୁ ଥିଲା ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି। ସ୍ୱାସ୍ଥ୍ୟ ସଚିବ ନିଜେ ଯାଇ ତଦାରଖ କରିଛନ୍ତି। ପୁରୀ ହସ୍ପିଟାଲର ଶଯ୍ୟା ବୃଦ୍ଧି ସହିତ ଡାକ୍ତର ସଂଖ୍ୟା ବଢ଼ାଯାଇଛି। ସମସ୍ତ ଯନ୍ତ୍ରପାତି, ଆଇସିୟୁ ଠିକ୍ ରଖିବା ସହିତ ଆମ୍ବୁଲାନ୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ପ୍ରକୃତରେ ଏ ପ୍ରସଙ୍ଗରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଯେ ରଥଯାତ୍ରାରେ ଆମେ ସମସ୍ତଙ୍କୁ ବାରଣ କରୁଛୁ, ଯଦି କାହାର କୋଭିଡ଼ ଭଳି ସିମ୍ପଟମ୍ସ ଅଛି ସେମାନେ ବ୍ୟକ୍ତିଗତ ଭାବରେ ରଥଯାତ୍ରା ଦେଖିବାକୁ ନ ଆସି, ଆଜିକାଲି ତ ବିଜ୍ଞାନର ବହୁତ ଅଗ୍ରଗତି ହେଲାଣି, ସେମାନେ ଗଣମାଧ୍ୟମ, ସବୁ ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛନ୍ତି, ରଥଯାତ୍ରାର ସିଧା ପ୍ରସାରଣ କରୁଛନ୍ତି, ତାକୁ ସେମାନେ ଦେଖିପାରିବେ। ପରବର୍ତ୍ତୀ କାଳରେ ଯେତେବେଳେ ଭିଡ଼ ସମୟ ନଥିବ ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରିବେ। ତେଣୁ ଆମର ନିଜର ସୁବିଧା ପାଇଁ ଆମେ ଏକଥା ଜନସାଧାରଣଙ୍କୁ ଜଣାଉଛୁ, ଆମର ଆଡ଼ଭାଇଜରୀ ଜାରି କରୁଛୁ।
ସାର୍, କ'ଣ ଆକ୍ଚୁଆଲି ଆଡଭାଇଜରୀ କ'ଣ ରହିବ?
ହଁ, ରହିବ ଯେ ଯେଉଁମାନଙ୍କର ବୟୋବୃଦ୍ଧ ଲୋକ, ଯେଉଁମାନଙ୍କର ଆମର କୋମର୍ବିଡ଼ିଟି ରହିଛି, ଡାଇବେଟିସ୍ ଅଛି, କିଡ଼ନୀ ଡିଜିଜ୍ ଅଛି କିମ୍ବା ଅନ୍ୟାନ୍ୟ ଗୁରୁତର ରୋଗ ରହିଛି, ସେମାନେ ଦୟାକରି ନ ଆସନ୍ତୁ, ସେମାନେ ଟିଭି ମାଧ୍ୟମରେ ଦେଖନ୍ତୁ ରଥଯାତ୍ରା। ଆଉ ଯେଉଁମାନେ ରଥଯାତ୍ରାକୁ ଆସୁଛନ୍ତି ସେମାନେ ଯାହା ଯାହା ଆମେ ସାଧାରଣ ଅବଲମ୍ବନ କରୁ, ଯେମିତି ହାତ ଧୋଇବା, ଯଦି ଦରକାର ପଡ଼ୁଛି ଆମେ ଯାହାର ଅଛି ଟିକେ ଥଣ୍ଡା ଫଣ୍ଡା ସେମାନେ ମାସ୍କ ପିନ୍ଧିବା, ଏସବୁ ଜିନିଷ ସାଧାରଣ ରେସ୍ପିରେଟୋରୀ ଟିକେଟ୍ ହେଲା, ଯାହା ଯାହା ସତର୍କତାମୂଳକ ପଦକ୍ଷେପ ଆମେ ନେବା। ତା ଛଡ଼ା କେବଳ କୋଭିଡ଼ କଥା ନୁହେଁ, ଡାଇରିଆ, ଡେଙ୍ଗୁ, ଅନ୍ୟାନ୍ୟ ଜଳବାହିତ ରୋଗ, ମଶାବାହିତ ରୋଗ, ଏଥିପାଇଁ ମଧ୍ୟ ଆମେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା।
ରଥଯାତ୍ରା ପାଇଁ କୋଭିଡ କଟକଣା ଏ ପ୍ରସଙ୍ଗରେ ଆଜିର ମୁଦ୍ଦା ରହିଛି। ବିଭିନ୍ନ ଦିଗକୁ ନେଇ ଆଲୋଚନା ତର୍ଜମା କରିବା ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଏ କଟକଣାକୁ ସାଧାରଣ ଜନତା ମାନିବା ଅତ୍ୟନ୍ତ ଜରୁରୀ, କିନ୍ତୁ ଲୋକଙ୍କ ଭିତରେ ସେ ସଚେତନତା ରହିଛି ତ, ଏବଂ ଲୋକଙ୍କର ଭାବାବେଗ କାରଣରୁ ସେମାନଙ୍କ ଶରୀର ପ୍ରତି ଅଧିକ ଆଗାମୀ ସମୟରେ ବିପଦ ସୃଷ୍ଟି ହେବ ନାହିଁ ତ? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିବେ, କିନ୍ତୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଡକ୍ଟର କାନୁନଗୋ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ କୋଭିଡକୁ ନେଇ ରାଜ୍ୟରେ ସ୍ଥିତି ଏମିତି ଦେଖୁଛନ୍ତି, ଦେଶରେ ସ୍ଥିତି ଏମିତି ଦେଖୁଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆସିଛି ବା ଯେଉଁ ପରାମର୍ଶ ରହିଛି ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ୟାକୁ କେତେ ମାନିବାକୁ ପଡ଼ିବ ଆମ ପାଇଁ ବର୍ତ୍ତମାନ ସମୟରେ?
ଜୟ ଜଗନ୍ନାଥ।
ଆଜ୍ଞା।
ସୁନ୍ଦର କଥାଟେ କହିଲେ। ବର୍ତ୍ତମାନ ରଥଯାତ୍ରା ପାଇଁ କୋଭିଡ କଟକଣାଟା ଲାଗୁ ହେବା ନିହାତି ଜରୁରୀ, କାରଣ କୋଭିଡ ରହିଲେ ଯେଉଁ ପ୍ରକାରର ଆମେ ଆଶା କରୁଛେ 40 ଲକ୍ଷ ଭକ୍ତଙ୍କର ସମାଗମ ହେବ, ତେଣୁ ଏଇ ପ୍ରକାର ଜାଗାରେ କୋଭିଡର ସଂକ୍ରମଣଟା ଆହୁରି ବଢ଼ିଯିବ।
ହୁଁ ହୁଁ ହୁଁ
ତେଣୁ ମାସ୍କ ପିନ୍ଧିବା, ହାତ ଧୋଇବା, ସ୍ୱଚ୍ଛ ପାଣି ବା ନିଜେ ପାଣି ନେଇକରି ପିଇବା, ଯେଉଁଠି ନାହିଁ ସେଠି ପାଣି ନ ପିଇବା, ଗୋଡ଼ ହାତ ମୁହଁ ଧୋଇ ଠିକ୍ ଭାବରେ ନିଜର ଜୀବନଶୈଳୀକୁ ସଞ୍ଚାଳିତ କରିବା, ଏସବୁ ଜ୍ଞାନ ରହିବା ଦରକାର।
ହୁଁ
ତେଣୁ ରଥଯାତ୍ରା ଭଳି ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ। ତେଣୁ ଭିଡ଼କୁ ଆଖି ଆଗରେ ରଖିକିରି ଯଦି ଏଇ କୋଭିଡ଼କୁ ନିୟନ୍ତ୍ରଣ କରାଯାଏ ବା କୋଭିଡ଼ର ସଂକ୍ରମଣତା ବା ଭୟାବହତାକୁ ଆଖି ଆଗରେ ରଖି ଯଦି କାର୍ଯ୍ୟକ୍ରମ ଆଗେଇ ନଯାଏ ବା କାର୍ଯ୍ୟକ୍ରମ ନିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ହେବ। ଏଭଳି ପରିସ୍ଥିତି ହେବ, ଆପଣ ହଜାର ହଜାର ସଂଖ୍ୟାରେ କୋଭିଡ଼ରେ ଆକ୍ରାନ୍ତ ହେଇଯିବେ, ଯାହା ଆପଣଙ୍କର 19-20 ମସିହାରେ ହେଇଥିଲା।
କିନ୍ତୁ ଡକ୍ଟର କାନୁନଗୋ, ଏଠି ଆଉ ଗୋଟିଏ କଥା ଯେ ଆପଣ କହୁଛନ୍ତି ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ସେମାନେ ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେ ସ୍ଥାନରେ ସେମାନେ ଟିକେ ଶୁଦ୍ଧତା ବା ହାଇଜେନିକ୍ ମେଣ୍ଟେନ୍ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଗୋଟିଏ ବିଦେଶରୁ ଜଣେ ବ୍ୟକ୍ତି ଆସିଥିବ, ତା ପରିବାର ସହିତ ଆସୁ ବା ସେ ଏକାକୀ ଆସୁ, ସେ ସ୍ଥାନରେ ପହଞ୍ଚିବା ପରେ ସେ ଯେତେବେଳେ ସେ ସ୍ଥାନରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଥିବେ, ଆପଣଙ୍କୁ ଲାଗୁଛି ଏ ଦିଗରେ ସେମାନେ ସେତିକି ସଚେତନ ବା ସେତିକି ସୁବିଧା ସେମାନେ ପାଇବେ, ୟାକୁ ମେଣ୍ଟେନ୍ କରିବା ତାଙ୍କ ପାଇଁ ସହଜ ହେବ କି?
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ପ୍ରିକସନାରୀ ମେଜର ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆମେ ଫେଲ୍ ମାନେ ଯେଉଁ ଯେକୌଣସି କାର୍ଯ୍ୟକ୍ରମକୁ ଆମେ ଯଦି ସତର୍କ ହେଇକିରି ଠିକ୍ ଭାବରେ ମୂଳରୁ ତା ପ୍ରତି ସଚେତନ ହେଇ କାର୍ଯ୍ୟ କରିବା, ତାହେଲେ କୋଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ତେଣୁ କୋଭିଡ଼ଟା ଗୋଟେ ହେଉଛି ଗୋଟେ ଏଭଳି ମହାମାରୀ, ଏଇଟା ସଂକ୍ରମିତ ହୁଏ, ବାୟୁଜନିତ, ଜଳଜନିତ ସଂକ୍ରମିତ ହୁଏ। ତେଣୁ ଯେଉଁମାନେ ବୃଦ୍ଧ ବ୍ୟକ୍ତି ବା ଯେଉଁମାନଙ୍କର ମୂଳରୁ ଆଜୀବନ ଥଣ୍ଡା, କାଶ, କଫ, ଜ୍ୱର ରହୁଛି, ସେଭଳି ଲୋକମାନେ ପ୍ରକୃତରେ ଭିଡ଼କୁ ନ ଯିବା ଉଚିତ। ଘରେ ଆପଣଙ୍କର TV channel, News 7 TV channel ମାଧ୍ୟମରେ ମଧ୍ୟ ଲୋକମାନେ ଦେଖିକିରି ରଥଯାତ୍ରାର ମଜା ନେଇପାରିବେ ବା ଭଗବାନ ଜଗନ୍ନାଥଙ୍କର କୃପା ଆଶିଷ ପାଇପାରିବେ।
ମୁଁ ଠିକ୍ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି ଡକ୍ଟର କାନୁନଗୋ, ଯେହେତୁ ଆପଣ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି। ଗୋଟିଏ ଭକ୍ତ ପାଇଁ ତା ଠାକୁର ଯେତେବେଳେ ବଡ଼ଦାଣ୍ଡକୁ ଚାଲି ଆସୁଛନ୍ତି ତାକୁ ଦର୍ଶନ ଦେବା ପାଇଁ, ଭକ୍ତ ନିଜକୁ ରୋକିବା ତା ପାଇଁ ସମ୍ଭବ ହୁଏ ନାହିଁ। କାରଣ ଯିଏ କାଳିଆ ଠାକୁରଙ୍କୁ ଭଲ ପାଇଛି ସିଏ ଜାଣିଛି ତାଙ୍କର ସାନ୍ନିଧ୍ୟ କେମିତି, ତାଙ୍କର ଭକ୍ତଙ୍କ ପ୍ରତି ଭଲ ପାଇବା କେମିତି। ସେଭଳି ଏକ ସମୟରେ ଯେତେବେଳେ ପ୍ରଭୁ ଶ୍ରୀଜୀଉ ବା ଶ୍ରୀ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ, ଯେତେବେଳେ ରଥଯାତ୍ରାରେ ଆସୁଛନ୍ତି, ଯଦି ଆମ ଶରୀରରେ ବା କୌଣସି ବ୍ୟକ୍ତି ଶରୀରରେ କୋଭିଡ ଜନିତ ସଂକ୍ରମଣ ହେଉ ବା ଥଣ୍ଡା କାଶ ଜନିତ କିଛି ବି ଅପସନ୍ ରହୁଛି, ତାହେଲେ ସେମାନେ କ'ଣ କରିବା ଉଚିତ? ସେଭଳି ଏକ ସମୟରେ ଭାବାବେଗ ବିଷୟରେ ନ ଭାବି ସଚେତନ ରହିବା କେତେ ଜରୁରୀ?
ଆମର ଗୋଟେ ସଂସ୍କୃତର ଗୋଟେ କଥା ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ସୁସ୍ଥ ରହିଲେ ଆପଣଙ୍କର ଧର୍ମ କରିହେବ। ଶରୀର ସୁସ୍ଥ ରହିଲେ ଧାର୍ମିକ ଭାବାବେଗରେ ମଣିଷ ଭଗବାନଙ୍କର କୃପା ଆଶୀର୍ବାଦ ପାଇପାରିବ। ତେଣୁ ଶରୀରକୁ ଜଗିକିରି, ଶରୀରକୁ ଦେଖିକିରି ଧର୍ମ କରିବା ଉଚିତ। କାରଣ ଆମର ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ଟିଭିରେ ଆମେ ଘରେ ବସି ଦେଖିପାରିବା। ସେଠି ଭିଡ଼ ଭିତରକୁ ଯାଇକିରି କଷ୍ଟ କରିକିରି ଭଗବାନଙ୍କୁ ପାଇବାର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ କ'ଣ ଏଠି ଘରେ ପୂରଣ ହେଇପାରିବ ନାହିଁ? ଭଗବାନ ତ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସିଏ ତ ପରମ ବ୍ରହ୍ମ, ସିଏ ତ ସକଳ ଜୀବଜଗତକୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି। ତେଣୁ ଯିଏ ପୁରୀ ଚାଲିଗଲେ ଯେ ବେଶୀ ପୁଣ୍ୟ ମିଳିବ, ଧର୍ମ ଅର୍ଜନ ହେବ, ଇଏ ପ୍ରକାର ମାନସିକତାରୁ ଦୂରେଇ ରହିବା ଦରକାର। ରଥଯାତ୍ରାରେ ମହାପ୍ରଭୁ ସ୍ୱୟଂ ଆସୁଛନ୍ତି। ପୃଥିବୀରେ ଏଭଳି ଦେବତା ଆଉ କେଉଁଠି ନାହାନ୍ତି, କେବଳ ମହାପ୍ରଭୁ ଜଗନ୍ନାଥ ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତ ସକଳ ଜୀବଜଗତକୁ ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିବା ପାଇଁ ବର୍ଷରେ ଥରେ ସେ ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ଆସୁଛନ୍ତି। ତାର କାରଣ ହେଉଛି ମୁକ୍ତିକାମୀ ପାପୀ ପତିତମାନଙ୍କୁ ତାରିବା। ଅର୍ଥାତ୍ ଯେଉଁମାନେ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦେଖିପାରୁନାହାନ୍ତି ସେଇମାନଙ୍କ ପାଇଁ ଟିଭି ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ତେଣୁ ଏତେ ପରିମାଣରେ ନିଜକୁ ଧାର୍ମିକ ଭାବାବେଗ ଭିତରେ ଜଡ଼ିତ କରିକିରି ଥଣ୍ଡା କାଶ କଫ ଜ୍ୱରରେ ପୀଡ଼ିତ କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ପୁରୀ ନ ଆସନ୍ତୁ। ପୁରୀ ଆସିବା ପାଇଁ ମୋଟେ ଚିନ୍ତା କରନ୍ତୁ ନାହିଁ। ଆଗ ଶରୀର ଦେଖନ୍ତୁ, ଶରୀର ଥିଲେ ଜୀବନ ରହିବ, ଜୀବନ ଥିଲେ ଧର୍ମ କାର୍ଯ୍ୟ କରିହେବ। ତେଣୁ ଧର୍ମ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ସମୟ ଅଛି। ତେଣୁ ମୋର ଆପଣମାନଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ବିନମ୍ର ନିବେଦନ ଯେ ଏଭଳି ସଂକ୍ରମଣକୁ ଆଉ ପ୍ରଶ୍ରୟ ଦିଅନ୍ତୁ ନାହିଁ। କାରଣ କୋଭିଡ଼ ଏକ ଏଭଳି ମହାମାରୀ, ତାହା ଖୁବ୍ ଶୀଘ୍ର ବ୍ୟାପିଯିବ, ଖୁବ୍ ଜଲ୍ଦି ବ୍ୟାପିଯିବ। ଆମେ ଯଦି ଅବିଶ୍ୱାସ କରିବା, ନାଇଁ ମ କ'ଣ ରଥଯାତ୍ରା କ'ଣ ଏମିତି ହେଇଯିବ, କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ତା ଭିତରେ ବି ଯଦି କେହି ସଂକ୍ରମିତ କୋଭିଡ଼ ରୋଗୀ ଥାଏ, ଯଦି ତାରି ସଂସ୍ପର୍ଶରେ ଯଦି 10 20 ଜଣ, 50 ଜଣ, 100 ଜଣ ଆସିଗଲେ, ସାଙ୍ଗେ ସାଙ୍ଗେ ତାହା ଆକ୍ରାନ୍ତ ହେଇଯିବ। ତେଣୁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ଯୋଡ଼ହସ୍ତରେ ବିନମ୍ର ନିବେଦନ କରିବି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଯେଉଁମାନେ ରଥଯାତ୍ରା ଦେଖିବା ପାଇଁ ଆଗ୍ରହୀ ସେମାନେ ଟିଭି ଚ୍ୟାନେଲରେ ଦେଖନ୍ତୁ, ମୋଟେ ଯିବା ପାଇଁ ଆଦୌ ଇଚ୍ଛା କରନ୍ତୁ ନାହିଁ। ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ତାଙ୍କ କଥାକୁ ମାନିକିରି ଚଳିବା, କାହିଁକିନା ମାନିଲେ ଠାକୁର, ନ ମାନିଲେ ପଥର।
ତେଣୁ ଆମେ ଯଦି ପ୍ରକୃତରେ କାୟ ମନ ବାକ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛେ, ଆମର ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ତାହେଲେ ଆମେ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ରଥଯାତ୍ରାରେ ଦେଖିବା, ରଥଯାତ୍ରାର ମଜା ନେବା ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା। ଭକ୍ତ ଭଗବାନଙ୍କର ଯେଉଁ ମିଳନ ଯେଉଁ ହେଉଛି ବଡ଼ଦାଣ୍ଡରେ, ସେଇ ବଡ଼ଦାଣ୍ଡରେ ମିଳନର ଯେଉଁ ଭାବାବେଗ ତାହା ମଧ୍ୟ ଆମେ ଅନୁଭବ କରିପାରିବା ଯଦି ଆମ ହୃଦୟ ନିର୍ମଳ
କାନୁନଗୋ, ଆପଣଙ୍କଠାରୁ ଏହା ମଧ୍ୟ ବୁଝିବା ପାଇଁ ଚାହିଁବୁ ଯେ ଯେତେବେଳେ ଗୋଟେ ଭକ୍ତ ପାଖରେ ବିଶ୍ୱାସ ଥାଏ ଏବଂ କିଛି ଭକ୍ତ ଅମାନିଆ ଥାନ୍ତି, ସେମାନଙ୍କୁ କେମିତି ବାଲାନ୍ସ କରାଯାଇପାରିବ ସେ ଦିଗରେ ମଧ୍ୟ ଆପଣଙ୍କର ମତାମତ ଜାଣିବି। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଗାମୀ ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ଯାଉଛି ଏବଂ ଦେଶ ସହିତ ରାଜ୍ୟରେ କୋଭିଡର ସ୍ଥିତି କ'ଣ ତା ଆପଣଙ୍କୁ ବେଶ ଭଲ ଭାବେ ଜଣା। ଏସବୁ ଭିତରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ପରାମର୍ଶ ଦିଆଯାଉଛି, ଯଦି କୌଣସି ବ୍ୟକ୍ତି ଥଣ୍ଡା ବା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ବା କୋଭିଡର ସିମ୍ପଟମ୍ ରହିଛି, ଖାସ କରି ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ଏବଂ ଯେଉଁମାନେ ଗୁରୁତର ରୋଗୀ ବା ବଡ଼ ରୋଗ ସେମାନଙ୍କୁ ରହିଛି, ସେମାନେ ଅନ୍ତତଃ ପୁରୀ ଯାଆନ୍ତୁ ନାହିଁ। ଇଏ କଥା କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ତ ଆମେ ଜାଣିଛେ, କାହିଁକିନା ବିଗତ ଆମେ ଦେଖୁଛେ 3 ସପ୍ତାହ ହେଲାଣି, 3 ସପ୍ତାହ ହେଲାଣି ଯେମିତି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଆମ ଭାରତ କଥା କୁହନ୍ତୁ, ଓଡିଶା କଥା କୁହନ୍ତୁ, ଏବଂ କେବଳ ସେତିକି ନୁହେଁ, ସପ୍ତାହ ହେଲାଣି ଆମେ ଦେଖୁଛେ ସଂକ୍ରମଣ ବୃଦ୍ଧି ପାଇବା ସହିତ ଯୋଉମାନେ କୋମର୍ବିଡ ଲୋକ, ସମ୍ବେଦନଶୀଳ ବର୍ଗ ଲୋକ, ସେମାନେ ମୃତ୍ୟୁବରଣ ବି କରୁଛନ୍ତି। ତ କୋଉଠି ନା କୋଉଠି କୋଭିଡ ର ଡର ଏବେ ବି ଅଛି, ନୂଆ ଭ୍ୟାରିଆଣ୍ଟର ଡର ଏବେ ବି ଅଛି, ଭ୍ୟାରିଆଣ୍ଟ ଅଛି ଏବଂ ଅନ୍ୟାନ୍ୟ ଜାଗାରେ ବି ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ସବୁଥର ଆମେ ଏଇ ଭୁଲ କରିଛେ, ଯେତେ ସଂକ୍ରମଣ ଗୋଟେ ନିୟନ୍ତ୍ରଣରେ ଥାଏ, ଆମେ ଦେଖିଲେ ଏବେ ସଂକ୍ରମଣ ନିୟନ୍ତ୍ରଣ ଅଛି, ଏବେ ଆମ ପାଇଁ କିଛି ପାଣ୍ଡେମିକ କିମ୍ବା କିଛି ଭୟଙ୍କର ସ୍ଥିତି ଆସିନାହିଁ, ଗୋଟେ ଏପିଡେମିକ ଫେଜ୍ ଅଛି। କିନ୍ତୁ ଆପଣ ଯଦି ଇତିହାସକୁ ଦେଖିଦେବେ, ସିଏ ଆମର ଉତ୍ତରପ୍ରଦେଶ କୁମ୍ଭମେଳା ହଉ କିମ୍ବା କେରଳର ପୋଙ୍ଗଲ ପର୍ବ ହଉ, ଯାହା ବି ହଉ, ଏଇ ସବୁ ଭିଡ ଜାଗାରେ ହିଁ ଗୋଟେ ଏପିଡେମିକ ଧୀରେ ଧୀରେ ପାଣ୍ଡେମିକ କନଭର୍ଟ ହେଇଛି। ଏମିତି ଛୋଟ ଛୋଟ ଭୁଲ ପାଇଁ ଆମେ ଦେଖିଛେ, ଦ୍ୱିତୀୟ ଲହରୀ ସମୟରେ ଆପଣ ଦେଖିଥିବେ ଏମିତି ଗୋଟେ ସଂଖ୍ୟା ବହୁତ କଣ୍ଟ୍ରୋଲରେ ଥିଲା, ହଠାତ୍ ଗୋଟେ କୁମ୍ଭମେଳା ହେଲା, ସଂଖ୍ୟା ଏକାଧିକ ବଢି ଚାଲିଲା। ତେଣୁ ଏଇ ଯୋଉ ଗ୍ୟାଦରିଂ ହଉଛି, ଯୋଉ କୁହାଯାଉଛି 40ରୁ 50 ଲକ୍ଷ ଭକ୍ତଙ୍କର ସମାଗମ ହବ, ଯଦି ଗୋଟିଏ କେତେ କମ ଜାଗା ଭିତରେ କେତେ ଭିଡରେ ଲୋକମାନେ କେତେ କ୍ଲୋଜ କଣ୍ଟାକ୍ଟରେ ଥିବେ, ତେଣୁ ଜଣେ ବି ଇନଫେକ୍ଟେଡ ଥିବ ସେଠି ମିନିମମ୍ ଏକାଥରେ 100ରୁ 150 ଲୋକଙ୍କୁ ବି ସେ ଇନଫେକ୍ଟେଡ କରିପାରିବ। ତେଣୁ ସେଠି କୋଭିଡ ଆଉ 5-10 ଟାଇମ୍ସ ମଲ୍ଟିପ୍ଲାଏ ହବ, 100 to 200 times multiply ହବ। ତେଣୁ ନିଶ୍ଚିତ ଭାବରେ ଯେ ଆମେ ଦେଖିଛେ ଇତିହାସରୁ ଯେ ଏମିତି ଗୋଟେ ଭିଡ ଜାଗାରେ ସବୁବେଳେ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଆମେ ମାନେ ତାର ପ୍ରତିକାର ନବା, କେବେ ହେଲେ ସେ ଭୁଲ କରିବାନି ଯେ ସଂକ୍ରମଣ ଯୋଉଟା ବି ଆମେ ନିୟନ୍ତ୍ରଣରେ ଅଛି ତାକୁ କେମିତି ନିୟନ୍ତ୍ରଣ ବାହାରକୁ ପଳେଇଯାଉ, ସେ ଜିନିଷ ସମସ୍ତଙ୍କ ପାଇଁ ସତର୍କତା।
ଡକ୍ଟର ଚୌଧୁରୀ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଯଦି ଆମେ ଆଲୋଚନା କରିବା ଯେ କିଛି ଅମାନିଆ ବ୍ୟକ୍ତିମାନେ ଥାନ୍ତି ଯେଉଁମାନେ କି ବିଲକୁଲ ବି କେତେବେଳେ ବି କୌଣସି ନିୟମକୁ ସେମାନେ ମାନନ୍ତି ନାହିଁ, ଏବଂ ଖାସ କରି ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ଏଇ କୋଭିଡ ପାଇଁ କେତେ ଲୋକଙ୍କର ଜୀବନ ଯାଇଛି। କିନ୍ତୁ ଯେତେବେଳେ ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ବିଦେଶ ବା ଦେଶ ବାହାରରୁ ଲୋକମାନେ ଆସିବେ ଏହି ଯାତ୍ରାରେ ସାମିଲ ହେବା ପାଇଁ, ଆଗାମୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଯଦି ଆମେ ମାନୁନେ କିଛି?
ଦେଖନ୍ତୁ, ଅମାନିଆଙ୍କ ପାଇଁ ଆମେ ସବୁବେଳ ପାଇଁ ହଇରାଣ ହେଇଛେ, କାହିଁକିନା କିଛି ଲୋକ ଅମାନିଆ ଅଛନ୍ତି, ସେମାନଙ୍କର ଏବେ ବି ବିଶ୍ୱାସ ଯେ କୋଭିଡ ଆସୁନି, ଏମିତି ହେଲେ ଗଣମାଧ୍ୟମରେ ଡାକ୍ତର ମାନେ ଖାଲି ମିଛରେ ଡରଉଛନ୍ତି, ବହୁତ ଲୋକ କହୁବିଛନ୍ତି, କିନ୍ତୁ ରିଏଲିଟି କଣ, ଫ୍ୟାକ୍ଟ କଣ, ସେଟା କେହି କହିପାରିବେନି। ସ୍ପେସିଆଲି ହସ୍ପିଟାଲ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ କୋଭିଡ ସମୟ ଡ୍ୟୁଟି କରିଛନ୍ତି ଏବଂ ଦ୍ୱିତୀୟ ଲହରୀର ଭୟାବହ ଯିଏ ଦେଖିଛି, ଠକ୍ ଠକ୍ ଭରି ପୋକ ପଛରେ ଯୋଉଭଳିଆ ଲୋକ ମୃତ୍ୟୁବରଣ କରିଛନ୍ତି, ଗୋଟେ ଘଣ୍ଟାରେ 12ଟି ଡେଥ୍ ବି ଡିକ୍ଲେୟାର କରାଯାଇଛି। ତେଣୁ ସେ ଚିତ୍ର, କଳା ଚିତ୍ର ଆମ ମୁହଁରୁ ଆଜି ଯାଏ ବି ଯାଇନି। ତେଣୁ ଯଦିଓ ଆମେ ଜାଣିଛେ ଯେ କୋଉଠି ନା କୋଉଠି ଭୟଙ୍କର ସ୍ଥିତି ଆସିନାହିଁ, ଏବେ ବି ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ନୂଆ ଭ୍ୟାରିଏଣ୍ଟର ଭୟ ଆମେ ସବୁବେଳେ ପାଇଁ ଜାଣିଛେ। ଏବଂ ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା, ହୁଏତ ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ, ଆମେ ଗୁରୁତ୍ୱ ନ ହେଇପାରୁ, କିନ୍ତୁ ଆମକୁ ଭାବିବାକୁ ପଡିବ ଆମ ଦେହରେ ସଂକ୍ରମଣ ଗୋଟେ କ୍ୟାରିୟର ଷ୍ଟେଟରେ କିମ୍ବା ଗୋଟେ ଲୁକାୟିତ ଅବସ୍ଥାରେ ଅନ୍ୟମାନଙ୍କୁ ଯଦି ସଂକ୍ରମିତ କରିବ, ଯାହାକୁ ଅନ୍ୟାନ୍ୟ କୌଣସି ରୋଗ ଅଛି କିମ୍ବା କୋମର୍ବିଡ ଅଛି କିମ୍ବା ଘରର ବୃଦ୍ଧ ବୟସ୍କ ଲୋକମାନେ ହେଲେ, ସେମାନେ ଗୁରୁତର ହୁଅନ୍ତି। ଆମେ ଦେଖୁଛେ ପ୍ରତିଦିନ ଖବର ଆସୁଛି 4ଟା 5ଟା କୋଭିଡରେ ଯୋଉ ହଉଛନ୍ତି, ପ୍ରାୟତଃ କୋମର୍ବିଡିଟି କିମ୍ବା ଯୋଉମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି ସେମାନଙ୍କୁ ବେଶୀ ହଉଛି ଏବଂ ସେମାନଙ୍କୁ ପ୍ରାୟତଃ ଇନଫେକ୍ସନ ଆସେ ଯୋଉମାନେ ଘରର ଯୁବକ ଯୁବତୀ ଅଛନ୍ତି ଏବଂ ଯୋଉମାନେ ବାହାରକୁ ଯାଉଛନ୍ତି, ଅମାନିଆ ହଉଛନ୍ତି, ନିୟମ ମାନୁନାହାନ୍ତି, ସେମାନେ ଇନଫେକ୍ଟେଡ ହେଇକି ଆସି ଆଙ୍କୁ ରୋଗ ଦଉଛନ୍ତି ଏବଂ ଏମାନେ ଗୁରୁତର ହଉଛନ୍ତି। ତେଣୁ ଆମକୁ ଜାଣିବା ଦରକାର, ଯେହେତୁ ଗୋଟେ ଭିଡ ଜାଗା, ତେଣୁ ନିହାତି ମୁଁ ତ କହିବି ଯୋଉମାନଙ୍କୁ ରୋଗ ଅଛି କିମ୍ବା ଯୋଉମାନଙ୍କ ବୟସ୍କ ଅଛି ସେମାନେ ତ ବିଲକୁଲ ଯିବା କଥା ନୁହେଁ। ଏବଂ ଯୋଉମାନେ ବି ଯାଉଛନ୍ତି କେମିତି କୋଭିଡ ନିୟମ ମାନିକି କୋଭିଡ ର ପରିଚାଳନା ଦାୟିତ୍ୱ ଭଲ ଭାବରେ ନେଇକି କେମିତି ଯିବେ ଏବଂ ମାସ୍କଟା ଯୋଉଟା ଆମେ ସବୁବେଳେ ପାଇଁ ଗୁରୁତ୍ୱ ଦେଇ ଆସିଛେ, ମାସ୍କଟାକୁ ବହୁତ ଗୁରୁତ୍ୱ ଦେବାକୁ ପଡିବ। ଏବଂ ମୁଁ କହିବି ପ୍ରଥମ ଥର କରି ପ୍ରଶାସନ ତରଫରୁ ସେଠି କଡାକଡି କରିବାକୁ ପଡିବ ଯେ ବିନା ମାସ୍କରେ କାହାକୁ ସେ ବଡଦାଣ୍ଡକୁ ପ୍ରବେଶ କରିବାକୁ ନ ଦିଆଯାଉ ଏବଂ ଭକ୍ତଙ୍କ ଯୋଉ ରହୁଛି ଗୋଟେ ଲିମିଟ କରାଯାଉ। ଏଇ ଯୋଉ 40 ଲକ୍ଷ 50 ଲକ୍ଷ ଭିଡ ହଉଛି, କୋଭିଡ କଣ ଅନ୍ୟାନ୍ୟ ରେସ୍ପିରେଟୋରୀ ଇନଫେକ୍ସନ ସହିତ ଷ୍ଟାମ୍ପେଡ ବିଭିନ୍ନ ପ୍ରକାର ରୋଗ ଏଥିରେ ହେଇଯିବ। ତେଣୁ ଭିଡ ନିୟନ୍ତ୍ରଣ ପାଇଁ ଗୋଟିଏ ବ୍ୟବସ୍ଥା କରାଯାଉ, କେମିତି ଲୋକ ସୁରକ୍ଷିତ ସୁରକ୍ଷିତ ଆସିବେ ଏବଂ ଗୋଟେ ସଂଖ୍ୟାଟା ଗୋଟେ କଣ୍ଟ୍ରୋଲ କରାଯାଉ। ଯଦି ମାନେ 1 କିଲୋମିଟର ଏରିଆ ଭିତରେ 50 ଲକ୍ଷ ଲୋକ ରହିବେ, ଆପଣ ଭାବନ୍ତୁ କଣ କଣ କମ୍ପ୍ଲିକେସନ ହେଇପାରେ। ଖାଲି କୋଭିଡ ନାହିଁ, ଅନ୍ୟାନ୍ୟ ରୋଗର ବି ଚାନ୍ସ ବହୁତ ବଢି ଯାଉଛି। ତ ସେଥିପାଇଁ ମାସ୍କଟାକୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କରାଯାଉ। ପ୍ରଶାସନ ଏ ଦିଗଟାକୁ ବେଶୀ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ସବୁ ମୂଳରେ ଆମେ କହିଛେ ଯେ ସରକାର ପ୍ରଶାସନ ଯାହା ବି ନିୟମ କରନ୍ତୁ, ଯଦି ଆମେ ବ୍ୟକ୍ତିଗତ ସ୍ତରରେ ସଚେତନ ନ ହବା, ନିଜେ ଯଦି ଆମେ ନ ମାନିବା, ତ ନିହାତି ଭାବରେ ପୁଣି ଆଉ ଗୋଟିଏ ପାଣ୍ଡେମିକ ଦେଖିବାକୁ ବି ପଡିପାରେ।
ଓକେ, ନିହାତି ଭାବରେ ଡକ୍ଟର ଚୌଧୁରୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଲଗାତାର ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ଯଦି ଗୋଟିଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ 30ରୁ 40 ଲକ୍ଷ ଲୋକଙ୍କର ସମାଗମ ହେବାର ଆଶଙ୍କା ରହୁଛି ବା ସମ୍ଭାବନା ସୃଷ୍ଟି ହେଉଛି, ସେଠି କୋଉ କୋଉ ଦିଗ ପ୍ରତି ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି? ଏବଂ ଅପରପକ୍ଷରେ ଡକ୍ଟର କାନୁନଗୋଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା ଯେ ଭାବାବେଗ ସହିତ ସଚେତନତା ବର୍ତ୍ତମାନ ସମୟରେ କେତେ ଜରୁରୀ। ଡକ୍ଟର କାନୁନଗୋ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ଭକ୍ତଙ୍କର ବିଶ୍ୱାସ ରହିଥାଏ ଯେ କାଳିଆର ଡୋରି ନ ଲାଗିଲେ ଆମେ ପୁରୀକୁ ଯାଇପାରୁନାହୁଁ ବା ଯାଇପାରିବା ନାହିଁ। କିନ୍ତୁ ଯଦି ଏଭଳି ଏକ ସମୟରେ କାଳିଆର ଡୋରି ସତରେ ବି ଲାଗୁଛି ବା ପାଖ ପଡ଼ିଶା ଆପଣଙ୍କୁ କହୁଛନ୍ତି ଆସନ୍ତୁ ଯିବା, ଯଦି ଆପଣ ଅସୁସ୍ଥ ଅଛନ୍ତି ବା କୌଣସି ପ୍ରକାର ଆପଣଙ୍କ ପାଖରେ ଥଣ୍ଡା ଲକ୍ଷଣ କିଛି ବି ରହିଛି, ସେ ଦିଗରେ କେତେ ସତର୍କ ରହିବା ଆବଶ୍ୟକତା? ବିଶ୍ୱାସ ଥାଉ କିନ୍ତୁ ସଚେତନ କେତେ ଜରୁରୀ?
ଦେଖନ୍ତୁ, ଡକ୍ଟର ଚୌଧୁରୀ ଯାହା କହିଲେ ଯେ ଆମ ଭିତରେ ଭଲ ପାଇବା କି ଠାକୁରଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହୁ, କିନ୍ତୁ ଶରୀର ଠିକ୍ ଥିଲେ ତ ଆମେ ଧର୍ମ କରିବା। ଶରୀର ଠିକ୍ ନଥିଲେ କି ଧର୍ମ କରିବା? ତେଣୁ ଭଗବାନଙ୍କୁ ଘରେ ବସି ଡାକି ହେବ, ନିରାପଦ ଜାଗାରେ ବସି ଡାକି ହେବ ବା ତାଙ୍କୁ ଦେଖି ହେବ। ବର୍ତ୍ତମାନ ତ ଏତେ ବ୍ୟାପକ ପ୍ରଚାର ପ୍ରସାର ହେଲାଣି ମହାପ୍ରଭୁଙ୍କ ରଥଯାତ୍ରା, ତେଣୁ ଯେଉଁଠି ରହିଲେ ବି ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରିବା। ତେଣୁ ବର୍ତ୍ତମାନ ଯେଉଁମାନେ ଯିବା ପାଇଁ ଇଚ୍ଛା କରୁଛନ୍ତି, ନିହାତି ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ମହାପ୍ରଭୁଙ୍କର ଡୋରି ଲାଗିଛି ପୁରୀ ଶ୍ରୀକ୍ଷେତ୍ର ଶ୍ରୀଧାମ ପୁରୁଷୋତ୍ତମ ଧାମକୁ ଯିବା ପାଇଁ ମନ ଭିତରେ ଆଗ୍ରହ ଉତ୍କଣ୍ଠା ଆସୁଛି, ସେମାନେ ଯାଆନ୍ତୁ, କିନ୍ତୁ ସତର୍କ ହେଇକି ରୁହନ୍ତୁ, ମୁହଁରେ ମାସ୍କ ବାନ୍ଧିକିରି ଯାଆନ୍ତୁ ଏବଂ ଥଣ୍ଡା ଯେମିତି ନ ହେବ, ଥଣ୍ଡାଜନିତ ରୋଗ ଯେମିତି ସେହି ସମୟରେ ନ ହେବ ସେଥିପ୍ରତି ମଧ୍ୟ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସାଙ୍ଗରେ ମେଡ଼ିସିନ ବା ଔଷଧ ନେଇକିରି ଯାଆନ୍ତୁ।
ଆବେଗ ଭରା ଭକ୍ତଟିକୁ କେମିତି ଆପଣ ବୁଝେଇବେ ଡକ୍ଟର କାନୁନଗୋ, ସେ ଦିଗରେ ଟିକେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି। କାରଣ ଲୋକଙ୍କର ବିଶ୍ୱାସ ଏବଂ ଭାବାବେଗ ଏତେ ଅଧିକ ଥାଏ, ସେ ସ୍ଥାନରେ ଆଉ କିଛି ଦେଖାଯାଏ ନାହିଁ। ସେମାନେ ଏଇଆ ବୁଝନ୍ତି ଯେ ମୁଁ କାଳିଆ ପାଖକୁ ଯାଉଛି, କାଳିଆ ମୋତେ ସବୁ ଦାଉରୁ ରକ୍ଷା କରିବ। ଇଏ ଯେଉଁ ବିଶ୍ୱାସ, ଇଏ ଯେଉଁ ଭାବାବେଗ, ୟାକୁ ଆପଣ କେମିତି ବୁଝେଇବେ ସେ ଭକ୍ତମାନଙ୍କୁ?
ଅତୀତରେ ରଥଯାତ୍ରାର ଇତିହାସ କହେ, ଲୋକମାନେ ଯାଆନ୍ତି ରଥଯାତ୍ରାର ଚକ ତଳେ ଚାପି ହେଇ ମରିବା ପାଇଁ। ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ଅଚଳା ଭକ୍ତି, ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ତେଣୁ କାଳିଆର ଡୋରି ଲାଗିଛି ମାନେ ମୋ ଦେହ ଖରାପ ହେଲେ ବି ମୁଁ ଯିବି। ଏଇ ପ୍ରକାର ଯେଉଁ ଜ୍ଞାନ, ଏଇ ପ୍ରକାର ମାନସିକତା ବର୍ତ୍ତମାନ ଆଉ ରହିବା ଉଚିତ ନୁହେଁ। ଆପଣ ବର୍ତ୍ତମାନ ମରିବାକୁ ଚାହିଁଲେ ବି ମରିପାରିବେ ନାହିଁ। ସେ ସମୟରେ ସେ ପ୍ରକାରର ସୁବିଧା ନଥିଲା ବୋଲି ରଥ ଚକ ତଳେ ଚାପି ହେଇକିରି ମରୁଥିଲେ। ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ଯଦି କୋଭିଡ଼ରେ ଆକ୍ରାନ୍ତ ହେଇକିରି ଫେରିବେ, ତାହେଲେ ସେଠି କାଳିଆର କୃପା ପାଇବେ ନା ଅଭିଶାପ ପାଇବେ? ତେଣୁ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପକୁ ମୁଣ୍ଡାନ୍ତୁ ନାହିଁ। ନିଜର ଶରୀରକୁ ସୁସ୍ଥ ରଖନ୍ତୁ, କର୍ମ ଉପରେ ଧ୍ୟାନ ଦିଅନ୍ତୁ। କର୍ମ ହିଁ ଭଗବାନ ଏବଂ ଯେଉଁ କର୍ମ କଲେ ମଣିଷ ଆନନ୍ଦ ପାଇବ, ଶାନ୍ତି ପାଇବ ଏବଂ ମୁକ୍ତିମୋକ୍ଷ ପାଇବ, ସେଇଭଳି କର୍ମ କରନ୍ତୁ। କାରଣ 74 ଲକ୍ଷ ଜୀବ ଦେଇ, 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଆମେ ପାଇଛେ, ତାକୁ ହତାଦର କରିଦେବା ଉଚିତ ନୁହେଁ। ଭଗବାନଙ୍କ ଦର୍ଶନ ଯେଉଁଠି ନାହିଁ ସେଠି ମିଳିପାରିବ, କିନ୍ତୁ ନିଜର କର୍ମ ଭିତରେ ଭଗବାନଙ୍କର ମହିମା, ଭଗବାନଙ୍କର କୃପା ଆଶୀର୍ବାଦ ଲାଭ କରିବା ପାଇଁ ମୁଁ ଆପଣଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କୁ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରିବି ଯେ ରଥଯାତ୍ରା ଦେଖିବା ପାଇଁ ଇଚ୍ଛା ଥିଲେ ବି ଆପଣ ଯାଆନ୍ତୁ ନାହିଁ ଏବଂ ଭିଡ଼ ଭିତରେ ପଶିକିରି ରୋଗକୁ କିଣନ୍ତୁ ନାହିଁ ଏବଂ କୋଭିଡ଼ରେ ଆକ୍ରାନ୍ତ ହେବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଯଦି ପ୍ରକୃତରେ ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ଘରେ ବସିକି ରଥଯାତ୍ରା ଦେଖନ୍ତୁ। ଯଦି ସୁସ୍ଥ ଅଛନ୍ତି ବୋଲି ଭାବୁଛନ୍ତି, ତେବେ ପ୍ରିକସନ୍ ବା ସତର୍କ ହେଇକିରି ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାଥିରେ ଯାହା ଯାହା ଜିନିଷ ନେବାର କଥା ନେଇକିରି ଯାଆନ୍ତୁ। ବାହାର ଖାଦ୍ୟ କିଛି ଖାଆନ୍ତୁ ନାହିଁ ଏବଂ ଯେତେ କମ୍ ପରିବେଶ ଭିତରେ ବା କମ୍ ନିଜର ଶରୀର ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇକିରି ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ସେତେ ମଙ୍ଗଳ। ତେଣୁ ଏଇ ଭାବନା, ଏଇ ବିଶ୍ୱାସ, ଏଇ ବିଚାର ଯଦି ଆମର ପ୍ରତ୍ୟେକ ଭକ୍ତଙ୍କ ପାଖରେ ରହେ, ମୁଁ ଭାବୁଛି।
ବିଲକୁଲ, ଅନ୍ତତଃ ଆମର ସେଥିପାଇଁ ଏ କାର୍ଯ୍ୟକ୍ରମ ବା ସେଥିପାଇଁ ଏ ପ୍ରୟାସ। ଯଦି ଆଗାମୀ ସମୟରେ କିଛି ବି ଅନୁଭବ ଆପଣ ସ୍ୱାସ୍ଥ୍ୟଜନିତ କରୁଛନ୍ତି, ତାହେଲେ ବିଲକୁଲ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ, ସେ ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁଠି ଆପଣଙ୍କ ସହିତ ଅନ୍ୟମାନଙ୍କ ପ୍ରତି ବିପଦ ରହିଛି। ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯଦି ରାଜ୍ୟ ସରକାର ତମାମ ବ୍ୟବସ୍ଥା କରୁଛନ୍ତି ରଥଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କିଭଳି ଭାବରେ ସଫଳ କରାଯାଇପାରିବ, କିନ୍ତୁ ଯଦି 30ରୁ 40 ଲକ୍ଷ ଲୋକଙ୍କର ସମାଗମ ହେବାକୁ ଯାଉଛି ଏବଂ ଏଥିପାଇଁ ଆମେ ପ୍ରସ୍ତୁତି ମଧ୍ୟ କରୁଛୁ, କିନ୍ତୁ ରାଜ୍ୟ ସହିତ ଦେଶ ବାହାର ବିଦେଶରୁ ଭକ୍ତମାନେ ଆସିବେ, ଏଠି କ'ଣ କ'ଣ କ୍ରାଇଟେରିଆକୁ ବେଶୀ ଏମ୍ଫାସିସ୍ ଦେବାର ଆବଶ୍ୟକତା ରହୁଛି? କେଉଁ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେଲେ ଅନ୍ତତଃ ଆଗାମୀ ସମୟରେ ଯେଉଁ ପୂର୍ବ ପାଣ୍ଡାମିକ୍ ଆମେ ଦେଖିଥିଲେ ସେ ଚିତ୍ର ଅନ୍ତତଃ ଆସିବ ନାହିଁ ଆମ ରାଜ୍ୟ ପାଇଁ ଖାସ କରି?
ଆମ ସରକାରଙ୍କୁ, ପ୍ରଶାସନକୁ ଟିକେ ଷ୍ଟ୍ରିକ୍ଟ ହବାକୁ ପଡିବ। ଆପଣ ଦେଖିଥିବେ ମଝିରେ ବହୁତ କିଛି ଆମେ ଗୋଟେ ଗାଇଡଲାଇନ ଜାରି କରିଥିଲେ। ସାଧାରଣତଃ ଯୋଉମାନେ ଭିଡ ଜାଗାକୁ ଯାଉଛନ୍ତି, ରଥଯାତ୍ରା ହୁଅନ୍ତୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହୁଅନ୍ତୁ, ମାନେ ବାହାରୁ ଟ୍ରାଭେଲ କରୁଛନ୍ତି, ଗୋଟେ ଆମେ ଚେକଲିଷ୍ଟ ତିଆରି କରିଥିଲେ ଯେ ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ ହଉଛି କି ନାହିଁ, କିଛି ସିମ୍ପଟମ୍ସ ରହୁଛି କି ନାହିଁ, ଆପଣ ଭ୍ୟାକ୍ସିନ ନେଇଛନ୍ତି କି ନାହିଁ, ଆପଣ କାହାର କଣ୍ଟାକ୍ଟରେ ଅଛନ୍ତି କି ନାହିଁ। ଏବଂ ସ୍ପେସିଆଲି ମୁଁ ଯଦି କହିବି ଯେ ଯୋଉମାନେ ଯାଉଛନ୍ତି ରଥଯାତ୍ରା ପାଇଁ, ତାଙ୍କ ପାଇଁ ଗୋଟେ ନିହାତି ଯୋଉ ମଝିରେ କରିଥିଲେ ଯେ କୋଭିଡ ରିପୋର୍ଟଟା ନିହାତି ଗୋଟେ ମ୍ୟାଣ୍ଡେଟରୀ କରିବାକୁ ପଡିବ, ଯେ ଆପଣ ଯଦି କୋଭିଡ ଟେଷ୍ଟ କରେଇଛନ୍ତି ବିଗତ 3 ଦିନ ଭିତରେ, RT-PCR report ଯଦି ଆପଣ ନେଗେଟିଭ ଅଛି, ତାହେଲେ ଆପଣ ରଥଯାତ୍ରା ଦେଖିବାକୁ ସୁଯୋଗ ପାଇବେ, ନହେଲେ ଆପଣ ରଥଯାତ୍ରା ଦେଖିପାରିବେନି। ଭ୍ୟାକ୍ସିନେସନ, ଟ୍ରାଭେଲ ହିଷ୍ଟ୍ରି, କାହାକୁ ଆକ୍ଟିଭ ଇନଫେକ୍ସନ ଥିବ ଏବଂ କୋଭିଡ RT-PCR negative report, ଏତିକି ଜିନିଷ ହେବା ଦ୍ୱାରା ତାହେଲେ ଲୋକଙ୍କୁ ପରମିଶନ ଦିଆଯାଉ। ସ୍ପେସିଆଲି ମୁଁ କହିବି 60 କିମ୍ବା 65ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ପରମିଶନ ନ ଦିଆଯାଉ। ଯୋଉମାନେ ରହୁଛନ୍ତି କମ ବୟସ୍କ ପିଲା, ମ୍ୟାକ୍ସିମମ୍ ଆମେ 14-15 ବର୍ଷରୁ କିମ୍ବା 18 ବର୍ଷରୁ 60 ବର୍ଷ ଲୋକଙ୍କୁ ଆମେ ପରମିଶନ ଦେବା। ଏବଂ ଯୋଉମାନଙ୍କର ଏଇ ସବୁ କ୍ରାଇଟେରିଆ ଥିବ, କିଛିଟା ଷ୍ଟ୍ରିକ୍ଟ ହବାକୁ ପଡିବ, ଭିଜିଲାନ୍ସ ହବାକୁ ପଡିବ। ଏବଂ ଏବେ କାନୁନ ସାର୍ ଗୋଟେ ବହୁତ ଭଲ ଭାବରେ ବୁଝେଇଦେଲେ ଯେ ଭକ୍ତ ଭଗବାନଙ୍କର ଭଲ ପାଇବାକୁ କେହି ଅଟକେଇ ପାରିବେନି, ସେ ପ୍ରେମ, ସେ ଭଲ ପାଇବା କେହି ଅଟକେଇ ପାରିବେନି। ଏବଂ ସେ ଭଲ ପାଇବା ଆପଣ ଘରେ ବସିକି ପାଇପାରିବେ। ସବୁଆଡେ ଭଗବାନ ଅଛନ୍ତି, ସବୁଆଡେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ଯୋଉଠି ବସି ପୂଜା କରିକି ପାଇପାରିବେ, ସେତେ କିଛି ବଡ କଥା ନାହିଁ। ଏମିତି ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆଜିକାଲି ରଥଯାତ୍ରା ପୁରା ଲାଇଭ ଟେଲିକାଷ୍ଟ କରାଯାଉଛି, ଆମେ ବି ଦେଖୁଛେ, ବହୁତ ଭଲ ଭଲ ଟେଲିକାଷ୍ଟ ସବୁ ହଉଛି, ମାନେ ଅତି କ୍ଲୋଜଲି ଆମେ ଦେଖିପାରୁଛେ। କିନ୍ତୁ ସେଠି ଭିଡ ଜମେଇ ଇନଫେକ୍ସନ ଡାକି ଗୋଟେ ନୂଆ ପ୍ୟାଣ୍ଡେମିକ ୱେଭ କିମ୍ବା ଗୋଟେ ନୂଆ ଲହରୀ, ଏମିତି ସକାଳେ ଯେମିତି ନ୍ୟୁଜ ନ ଆସୁ ଯେ ଓଡିଶାର ରଥଯାତ୍ରା ପାଇଁ ଭାରତରେ ସଂକ୍ରମଣ ସଂଖ୍ୟା ହଠାତ୍ ପିକ୍ ବଢିଗଲା, ଏଇଟା ହିଁ ବହୁତ ଖରାପ ଲାଗେ। ଏବଂ ଏସବୁ ଉଦାହରଣ ଆମେ ଦେଖି ସାରିଛେ ପୂର୍ବରୁ, ଆମେ ଜାଣି ସାରିଛେ କଣ ସବୁ ହେଇଛି। କେରଳରେ ଆପଣ ଦେଖିଥିବେ ଯୋଉ ଦ୍ୱିତୀୟ ଲହରୀ କମିଗଲା ବେଳକୁ ଯୋଉ କେରଳ ଯୋଉ ଓନାମ ପର୍ବ କଲେ, କେତେ ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇଲା। ମାନେ ତାଙ୍କ ସଂକ୍ରମଣ ଯେତେବେଳେ 500ରୁ 1000 ଥିଲା, ଅଲ୍ ଅଫ ସଡନ 10,000 ଡେଇଁଗଲା ୱାନ୍ ଡେରେ। ତେଣୁ ଏସବୁ ପରିସ୍ଥିତି ନ ଆସୁ, କାହିଁକିନା ସଂକ୍ରମଣ ଯଦି ବୃଦ୍ଧି ପାଇବ ନିହାତି ଭାବରେ ଗୋଟିଏ ଭୟାବହ ପରିସ୍ଥିତି ଆସିବ। ଯଦିଓ ଆମେ
ଆଗାମୀ ସମୟରେ ରାଜ୍ୟ ପାଇଁ ଆଲାର୍ମିଂ ସିଚୁଏସନ କ୍ରିଏଟ ହେବନି ତ ଯଦି ଆମେ ସତର୍କତା ଅବଲମ୍ବନ କରୁନାହୁଁ?
ନିଶ୍ଚିତ ଯଦି ଅବଲମ୍ବନ ନ କରିବେ ଆଲାର୍ମିଂ ସିଚୁଏସନ ହବ, କାହିଁକିନା ଆମେ ବାରମ୍ବାର କହିଛେ ଓମିକ୍ରନ କିମ୍ବା ଓମିକ୍ରନ ଯେକୌଣସି ଭ୍ୟାରିଆଣ୍ଟ କି ସବ୍ ଭ୍ୟାରିଆଣ୍ଟ, ବର୍ତ୍ତମାନ ଯୋଉ JN.1 variant ସହିତ NB.1.8.1 କିମ୍ବା LF7 ଯୋଉ ଦିଟା ଭ୍ୟାରିଆଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଛି, ସେମାନେ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛନ୍ତି, ଅଧିକ ସଂକ୍ରମଣଶୀଳ, ସେମାନେ ସଂକ୍ରମଣ ବହୁତ କମ ସମୟରେ କରିଦେବେ, ସ୍ପେସିଆଲି କ୍ଲୋଜ ଜାଗାରେ ଯଦି ବେଶୀ ଲୋକ ରହିବେ। ତେଣୁ ସଂକ୍ରମଣ ବୃଦ୍ଧି ପାଇବାର ବହୁତ ଆଶଙ୍କା ଅଛି। ଏବଂ ଯଦି ସଂକ୍ରମଣ ବୃଦ୍ଧି ପାଏ, ଆମେ ସିନା କହୁଛେ ହଁ ମୃତ୍ୟୁ ସଂଖ୍ୟା ବହୁତ କମ ରହିବ କିମ୍ବା ମୋର୍ଟାଲିଟି କମ, କିନ୍ତୁ ଯଦି ସଂକ୍ରମଣ ଲକ୍ଷ୍ୟ ହେଇଯିବ, ତାର କମ ପରସେଣ୍ଟେଜ ବି ଗୋଟେ ଆମ ପାଇଁ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ହେଇଯିବ। ତେଣୁ ସଂକ୍ରମଣ ଚେନ୍ ଟାକୁ ଅଟକେଇବା ଦରକାର, କାହିଁକିନା ଭାଇରସର ରୂପ କେତେବେଳେ ପରିବର୍ତ୍ତନ ହବ ଆମେ କେହି କହିପାରିବେନି। ଅତି ହାଲକା ମୁଡରେ କିମ୍ବା ଅତି ଲିବରାଲ କେବେ ହବା କଥା ନୁହେଁ। ଯୁବପିଢି ମାନେ ଏଇଟା ବୁଝନ୍ତୁ, କିଛି କାହାକୁ ଡରେଇବା ପାଇଁ
ବିଲକୁଲ, ମୁଁ ଠିକ ସେଇ ଦିଗକୁ ଆସୁଥିଲି ପ୍ରଫେସର ଚୌଧୁରୀ। କିଛି ବର୍ତ୍ତମାନ ସମୟରେ ୟଙ୍ଗ ଜେନେରେସନ ରହିଛନ୍ତି, ତାଙ୍କର କହିବା କଥା ଯେ ଯେହେତୁ ସେମାନେ ଏସବୁକୁ ବୁଝୁଛନ୍ତି, ଏଥିରେ ଅଧିକ ସିଭିଅରିଟି ନାହିଁ, ଆମେ ଅଲରେଡ଼ି ଭ୍ୟାକ୍ସିନେସନ ନେଇସାରିଛୁ, ଇଏ ଯେଉଁ ମନରେ ଚିନ୍ତାଧାରା, ସେମାନଙ୍କର ଅବହେଳା ପାଇଁ ଅନ୍ୟ ପ୍ରତି ଅଜାଣତରେ ସେମାନେ ଆଗାମୀ ସମୟରେ ବିପଦ ସୃଷ୍ଟି କରିବେ ନାହିଁ ତ?
ସିଭିଅରିଟି ନାହିଁ କହିକି ତ ଆମର ବର୍ତ୍ତମାନ ଆମ ଦେଶରେ ଆମେ 15 ଲୋକଙ୍କୁ ହରାଇ ସାରିଲେଣି କୋଭିଡରେ। ବର୍ତ୍ତମାନ ଯଦି 5 ବର୍ଷ ପରେ କୋଭିଡ ଆସିବାର ଭ୍ୟାକ୍ସିନେସନ ନେଲା ପରେ ଏତେ ଆମେ ଡେଭଲପ ହେଲା, ଯଦି ଷ୍ଟିଲ୍ କୋଭିଡ ଆମେ 15 ଲୋକଙ୍କୁ ହରାଇବା ତ ଆମ ପାଇଁ ବହୁତ ଗୋଟେ ଅପମାନର ବିଷୟ। ତଥାପି ମାନେ କୋଉଠି ନା କୋଉଠି ଦେଖାଯାଉଛି ଆମେ ହିଁ ବହୁତ ଖାମଖିଆଲି ହେଇଯାଇଛେ। ଯୋଉଠି କୋଭିଡ ଡେଥ୍ ଜିରୋ ହବା କଥା, ସେଠି ଆମେ 15 ଲୋକଙ୍କୁ ହରାଇ ସାରିଲେଣି କେବଳ ଏଇ ବେପରୁଆ ମନୋଭାବ ପାଇଁ। ଯୋଉ ଯୁବପିଢି ମାନେ ଏଇଟା ଭାବୁଛନ୍ତି କିଛି ହଉନି, ଆଉ ମୁଁ କହିଲି ଆପଣ କିଛି ହବନି, ମତେ କିଛି ହବନି କି ମ୍ୟାଡାମ କିଛି ହବନି, କିନ୍ତୁ ଯଦି ଆପଣ ଇନଫେକ୍ସନ ନେଇ ଘରକୁ ଯିବେ, ଆପଣ ଜାଣିନଥିବେ ସେ ଇନଫେକ୍ସନ ଟା କେତେ କଣ କ୍ଷତି କରିଦବ ଆପଣ ବୃଦ୍ଧ ବୟସ୍କ ମା ବାପା କିମ୍ବା ଜେଜେ ଜେଜେମାଙ୍କ ପାଇଁ, କିମ୍ବା ଯୋଉମାନେ ହସ୍ପିଟାଲ ଅଛନ୍ତି, ଆପଣ ଯାଉଛନ୍ତି ବୁଲୁଛନ୍ତି ସବୁଆଡେ, ସେ ଗୋଟେ ଚେନ୍ ଟା ଆପଣ ଜାଣିପାରିବେନି ଇନଫେକ୍ସନ ଟା କାହାଠୁ କୋଉଠି ଯାଉଛି। ଆପଣ 2-3 ଦିନ ଜ୍ୱର ଥଣ୍ଡା ହେଇ ଭଲ ହେଇଯିବ, କିନ୍ତୁ ସେଇ ଇନଫେକ୍ସନ ଟା ଜଣକୁ ଆଇସିୟୁରେ ପକେଇଦବ, ଜଣକୁ ନିମୋନିଆ କରିଦବ, ଜଣକୁ ଭେଣ୍ଟିଲେଟର ନେଇଯିବ। ତେଣୁ ଆପଣ ଜାଣିବା ଦରକାର ଯେ ଏଇଟା ଭୟାବହ କେତେ ହେଇପାରେ। ଆମେ ଯୋଉ ଭାବୁଛେ କିଛି ହବନି ବୋଲି ତ ଭାବି ଭାବି ହେଇ 15 ଲୋକ ଡେଥ୍ ହେଇଗଲେ, କୋଉଟା କୋଉଠି ରିଜିନ ଯାହା ବି ହଉ, ରିସ୍କ ଫ୍ୟାକ୍ଟର ଯାହା ବି ହଉ।
ପୁଣି ଥରେ ଏସଏମଏସ୍ କୁ ଫେରି ଯିବାକୁ ଆମକୁ ପଡିବ କି, ସାନିଟାଇଜେସନ, ମାସ୍କ, ସୋସିଆଲ ଡିଷ୍ଟାନ୍ସ?
ନିଶ୍ଚିତ, ଏତେ କୌଣସି ସନ୍ଦେହ ନାହିଁ। ମାସ୍କ ପିନ୍ଧିବାଟା କମ୍ପଲସରି। ବର୍ତ୍ତମାନ ସମୟ ଦେଖନ୍ତୁ, ବର୍ଷା ସମୟ, ସିଜନ ଚେଞ୍ଜ ହଉଛି, ମୌସୁମୀ ଆସୁଛି, ଘରେ ଘରେ ଫ୍ଲୁ ରୋଗ, ସମସ୍ତଙ୍କୁ ଥଣ୍ଡା ଜ୍ୱର ଖାସ। ମାସ୍କ ଆମକୁ କୋଭିଡ ସହିତ ଅନ୍ୟାନ୍ୟ ରେସ୍ପିରେଟୋରୀ ଭାଇରାଲ ପ୍ରୋବ୍ଲେମରୁ ଆମକୁ ଅଟକେଇବ। ସାନିଟାଇଜେସନ କରିବା, ଯୁଆଡେ ବାହାର ଯାଉଛେ ଘରେ ଆସି ସଫାସୁତୁରା ହବା, ବାରମ୍ବାର ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା। ଯୋଉମାନଙ୍କୁ ଟିକେ ବି ସିମ୍ପଟମ ଦେଖାଯାଉଛି ସେମାନେ ଘରେ ରୁହନ୍ତୁ। ଜମା ରଥଯାତ୍ରା ତ ପ୍ରଶ୍ନ ଉଠୁନି, ବାହାରକୁ ବି ଯିବା କଥା ନୁହେଁ, ଘରେ ହିଁ ସେମାନେ ରହିବା ସବୁଠୁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ସେଇ ଯୋଉ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ସାନିଟାଇଜେସନ, ଯୋଉ ଏସଏମଏସ୍ ଫର୍ମୁଲା କହୁଥିଲେ, ଆମକୁ ମାନିବାକୁ ପଡିବ ଏବଂ ରଥଯାତ୍ରା ପାଇଁ ସରକାରଙ୍କୁ ବି କିଛି ଗୋଟେ କଡାକଡି କରିବାକୁ ପଡିବ ଯେ ମାସ୍କ କମ୍ପଲସରି ହଉ କିମ୍ବା ସାନିଟାଇଜେସନ ବ୍ୟବସ୍ଥା ହଉ କିମ୍ବା କେମିତି ଡିଷ୍ଟାନ୍ସ ମେଣ୍ଟେନ କରି ଲୋକ ଦେଖିବେ। ତ କିଛିଟା ଗୋଟେ କଡାକଡି ନିୟମ ଯଦି କରିବା ତ ନିହାତି ଭାବରେ ରଥଯାତ୍ରା ବି ସୁରୁଖୁରୁରେ ହବ, କୋଭିଡକୁ ବି ନିୟନ୍ତ୍ରଣ କରିପାରିବା। କିନ୍ତୁ କିଛିଟା ଛୋଟ ମୋଟ ଭୁଲ, କିଛିଟା ଅମାନିଆ ଲୋକ ଏବଂ କିଛିଟା ଆମର ବେପରୁଆ ମନୋଭାବ ପାଇଁ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ହୁଏତ ବ୍ରେକ୍ ଥ୍ରୁ କିମ୍ବା ଆଉ ଗୋଟେ ଲାର୍ଜ ଏପିଡେମିକ କିମ୍ବା ପାଣ୍ଡେମିକ ବି ଦେଖିପାରୁ। ତ ସେଥିପାଇଁ ସମସ୍ତେ ସଚେତନ ହବା ନିହାତି ଆବଶ୍ୟକ। ଏବଂ ମୁଁ ବାରମ୍ବାର କହିଛି, ଯଦି ସଂଖ୍ୟା ବଢିଲା ତାର ଅଳ୍ପ ସଂଖ୍ୟକ ଡେଥ୍ ବି ଆମ ପାଇଁ ବହୁତ ଭୟଙ୍କର ହେଇଯିବ, ବହୁତ ବେଶୀ ଆମ ପାଇଁ।
ବିଲକୁଲ ଡକ୍ଟର ଚୌଧୁରୀ, ଆପଣ ଯେଉଁ ଆଶଙ୍କା ବା ଯେଉଁ ସମ୍ଭାବନା ଆପଣ କରୁଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ ଯେ ଟିକିଏ ଛୋଟିଆ ଭୁଲ ନିଜ ପାଇଁ ନହେଲେ ଅନ୍ୟ ପାଇଁ ମଧ୍ୟ ବିପଦ ଆଣିପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଡକ୍ଟର କାନୁନଗୋଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଡକ୍ଟର କାନୁନଗୋ, ଯେଉଁ ଭକ୍ତମାନେ ଖାସ କରି ଭଗବାନଙ୍କୁ ଅତି ଭଲ ପାଆନ୍ତି, ପ୍ରତିବର୍ଷ ଯେହେତୁ ଗୋଟିଏ ବର୍ଷ ଭଗବାନ ବାହାରକୁ ଚାଲି ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସେ ଭିତରେ ଆବିଳତା ରହିବ, ଆବେଗ ରହିବ। ଅନ୍ତତଃ ଆପଣ ଯେହେତୁ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି, ଜଗନ୍ନାଥଙ୍କ ବିଷୟରେ ପଢ଼ୁଛନ୍ତି, ଜାଣୁଛନ୍ତି, ଗୋଟେ ଭକ୍ତ ହିସାବରେ ଆପଣ କ'ଣ ଜଣେଇବା ପାଇଁ ଚାହିଁବେ ଯେ ଅନ୍ତତଃ ଆଗାମୀ ସମୟରେ ରଥଯାତ୍ରାକୁ କୌଣସି ଭାବାବେଗ ସହିତ ନୁହେଁ, ସତର୍କ ସଚେତନ ହେଇଯିବା ଆବଶ୍ୟକତା?
ନିଶ୍ଚୟ, ଯାହା କହିଲେ ଡକ୍ଟର ଚୌଧୁରୀ ତାହା ହିଁ ସତ୍ୟ। ଆପଣ ବି ସେ ପ୍ରସଙ୍ଗରେ ଆଲୋଚନା ଭିତରେ ବି କହୁଛନ୍ତି। ତେଣୁ ବର୍ତ୍ତମାନ ଧାର୍ମିକ ଭାବାବେଗର ଏଠି ପ୍ରଶ୍ନ ନାହିଁ, ଏଠି ଆଗ ନିଜର ଜୀବନ ରକ୍ଷା ହେଉଛି ବଡ଼ ଜିନିଷ। ଜୀବନ ବଞ୍ଚିଲେ, ଜୀବନ ରକ୍ଷା ହେଲେ ତାହା କିଛି କରିବେ। ଏବେ ନିକଟ ଅତୀତରେ ଯେଉଁ ଟି20 କ୍ରିକେଟ ମ୍ୟାଚ୍ ହେଲା, ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେଉଁ ବାଙ୍ଗାଲୋର ଯେଉଁ ଚିନା ଷ୍ଟାଡିୟମରେ ଯେଉଁ ପ୍ରକାର ହେଲା, ଦଳା ଚକଟାରେ ଲୋକ ମଲେ, ଏଟା କାହିଁକି ହେଲା ଯେ ଆପଣଙ୍କର ଯେଉଁଠି ବେଶୀ ସଂଖ୍ୟାରେ ଜନସମାଗମ ହେବ ସେଠି ବିଭିନ୍ନ ପ୍ରକାରର କ୍ଷୟକ୍ଷତିର ସମ୍ଭାବନା ଅଛି। କେଉଁଠି ରୋଗରେ ପଡ଼ିକି ମରିବେ, କେଉଁଠି ଦଳା ଚକଟାରେ ପଡ଼ିବେ, କ'ଣ କେଉଁ ପ୍ରକାର ପରିସ୍ଥିତି ହେବ କେହି କହିପାରିବେ ନାହିଁ। ତେଣୁ ନିଜକୁ ନିଜେ ସତର୍କ ସାବଧାନ ହେଇ ସଚେତନ ହେଇକରି ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରି ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହିତ ଡାକିଲେ ସେ ବି ଓ କରିବେ, ସେ ସବୁ ଦୁଃଖ ଶୁଣିବେ। ତେଣୁ କ'ଣ ପାଇଁ ଯଦି ସେ ପ୍ରକାରର ସମ୍ଭାବନା ରହିଛି, କରୋନା ଭଳି ଏକ ମହାମାରୀ ଯଦି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଗଲା, ସେଇଟା ଯେ ଏଥର ପୁନରାବୃତ୍ତି ହେବ ନାହିଁ ବା ଆଗାମୀ ଦିନରେ ପୁନରାବୃତ୍ତି ହେବ ନାହିଁ, ସେ ଗ୍ୟାରେଣ୍ଟି କିଏ ଦେବ? ତେଣୁ ସେଥିପ୍ରତି ସାବଧାନ ହେଇକିରି, ବେଳହୁଁ ସାବଧାନ ହେଇକିରି ଯଦି ମହାପ୍ରଭୁଙ୍କୁ, ଆମେ ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଭାଇ ଭଉଣୀଙ୍କୁ ଧରି ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ, ତେଣୁ ବଡ଼ଦାଣ୍ଡକୁ ସେ ଆସୁଛନ୍ତି, ତେଣୁ ବଡ଼ଦାଣ୍ଡରେ ସମସ୍ତେ ଦେଖିପାରିବେ।
ତେଣୁ ବଡ଼ଦାଣ୍ଡରେ ଦର୍ଶନ କରିବାର ଅଧିକାର ସମସ୍ତଙ୍କର ରହିଛି। ତେଣୁ ଆମେ ଯଦି ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିପାରିବା,
ଦର୍ଶକମାନଙ୍କର ସୁବିଧାକୁ ଆଖି ଆଗରେ ରଖି ପ୍ରତ୍ୟେକ ଗଣମାଧ୍ୟମ ସେଦିନ ସିଧା ପ୍ରସାରଣ କରନ୍ତି ଏବଂ ସେହି ସିଧା ପ୍ରସାରଣ ମାଧ୍ୟମରେ ଆପଣ ଭକ୍ତ ପ୍ରଭୁଙ୍କର ସାନ୍ନିଧ୍ୟ ନେଇପାରିବେ, ଆଶିଷ ବି ନେଇପାରିବେ। କିନ୍ତୁ ଆପଣ ଯଦି ସତର୍କ ରହିବେ, ଆପଣ ସଚେତନ ରହିବେ, ଆପଣ ହିଁ ସୁରକ୍ଷିତ ରହିବେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।